ଭାବାନଗର ଦ୍ୱିତୀୟ ଗଳିରେ ରହିଥିବା ଗଂଜାମ ଟିଭି ନ୍ୟୁଜ୍ କାର୍ଯ୍ୟାଳୟରେ ୭୨ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ସାଥୀ ଡିଜିଟାଲ କମ୍ୟୁନିକେସନର ନିର୍ଦ୍ଦେଶକ ପ୍ରବୀର କୁମାର ପାତ୍ର ଓ ପରିଚାଳନା ନିର୍ଦ୍ଦେଶକ ୟୁ ରାମାରାଓ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଗଞ୍ଜାମ ଟିଭି ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଜାତୀୟ ବନ୍ଦନା ଗାନ କରିବା ସହ ପରସ୍ପରକୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜ୍ଞାପନ କରିଥିଲେ। ସାମ୍ବାଦିକ Biswanath Marana, visual editor Krishnachandra Nayak, Tapas Adhikari, video journalist Kapil Padhi, anchor Ashrita Nayak, Sunita Behera, ସୋନୁଙ୍କ ସମେତ ସାଥୀ ଡିଜିଟାଲ କମ୍ୟୁନିକେସନର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଜୟ ହେ ଭାଗ୍ୟ ବିଧାତା ଜୟ ହେ ଜୟ ଜୟ ଜୟ।
भारत माता की जय।